ଅସହାୟ ଲୋକଙ୍କ ପାଇଁ ବିରୁଷ୍କାଙ୍କ ନୂଆ ପଦକ୍ଷେପ, ମିଳିତ ଭାବେ ଗଠନ କଲେ ଏହି ନୂଆ ଅନୁଷ୍ଠାନ। ଭାରତୀୟ କ୍ରିକେଟ ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମା ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେ ସେବାର ଶୁଭାରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଏହି ଦମ୍ପତି ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ। ଏଥିପାଇଁ ବିରାଟ କୋହଲି ଏବଂ ଅନୁଷ୍କା ନିଜ ନିଜ ଦାତବ୍ୟ ଅନୁଷ୍ଠାନକୁ ମିଶ୍ରଣ କରିଛନ୍ତି। ପୂର୍ବରୁ ଦୁହେଁ ବିଭିନ୍ନ ସଂଗଠନ ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ବିରାଟ ଏବଂ ଅନୁଷ୍କାଙ୍କ ନୂତନ ସଂସ୍ଥାର ନାମ ରହିଛି ସେବା। ଅନୁଷ୍କା ଏବଂ ବିରାଟ ମିଳିତ ବିବୃତ୍ତି ଜାରି କରି କହିଛନ୍ତି, ଖଲିଲ ଜୁବ୍ରାନଙ୍କ ଭାଷାରେ ଜୀବନ ପ୍ରକୃତରେ ଜୀବନ ଦେଇଥାଏ। ଆମେ ନିଜକୁ ଦାତା ବୋଲି ଭାବୁ, ଏହା କେବଳ ଏକ ସାକ୍ଷୀ। ଏ ଭାବନାକୁ ଧ୍ୟାନରେ ରଖି ସେବା ଏହା ମାଧ୍ୟମରେ ଆମେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛୁ। ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିବାର ଲକ୍ଷ୍ୟ ସହିତ ସେବାର କାର୍ଯ୍ୟ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ସୀମିତ ରହିବ ନାହିଁ, କାରଣ ଏହା ସାମାଜିକ ମଙ୍ଗଳ ତଥା ମାନବିକତା ପାଇଁ କାର୍ଯ୍ୟ ଜାରି ରଖିବ, ଯାହା ଏ ସମୟରେ ବହୁତ ଆବଶ୍ୟକ। ବିରାଟ କୋହଲି କ୍ରୀଡ଼ାର ଉନ୍ନତି ପାଇଁ ଛାତ୍ରବୃତ୍ତି ପ୍ରଦାନ ଜାରି ରଖିବେ। ଅନୁଷ୍କା ଶର୍ମା ପଶୁମାନଙ୍କ କଲ୍ୟାଣ ସହ ଜଡ଼ିତ କାର୍ଯ୍ୟରେ ସକ୍ରିୟ ରହିବେ।